ନମସ୍କାର, ଟେକ୍ ଓଡ଼ିଆ ଜିକେ ସ୍ୱାଗତ। ସରକାର ଆଣିଲେ କାଳିଆ ଯୋଜନାରେ ନ୍ୟୁ ଅପଡ଼େଟ୍ ଏବଂ ଖୁସି ଖବର। ଆପଣ ଯଦି କାଳିଆ ଯୋଜନାରେ ଭୂମିହୀନରେ ଆପ୍ଲାଏ କରିଛନ୍ତି, ତାହେଲେ ସରକାର ଆଣିଛନ୍ତି ଭୂମିହୀନମାନଙ୍କ ପାଇଁ ନ୍ୟୁ ଅପଡ଼େଟ୍। ଆପଣ ଯଦି କାଳିଆ ଯୋଜନାରେ ଭୂମିହୀନରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଆମ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, କ'ଣ ଅପଡ଼େଟ୍ ରହିଛି ଆପଣ ଜାଣିପାରିବେ ଏବଂ ଜମା ବି ସ୍କିପ୍ କରିବେ ନାହିଁ। ତାହେଲେ କ'ଣ ଅପଡ଼େଟ୍ ରହିଛି, ଆସନ୍ତୁ ଜାଣିନେବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେ ନାହିଁ। ତାହେଲେ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ। ଯେଉଁମାନେ କାଳିଆ ଯୋଜନାରେ ଭୂମିହୀନରେ ଅନଲାଇନ୍ ଆପ୍ଲାଏ କରିଥିଲେ, ସେମାନେ ଆଉ ଥରେ ଟଙ୍କା ପାଇପାରିବେ ଏବଂ କେଉଁମାନେ ପାଇପାରିବେ ଏବଂ କେମିତି ପାଇପାରିବେ, ଆସନ୍ତୁ ଜାଣିନେବା। ଯେଉଁମାନେ କାଳିଆ ଯୋଜନାରେ ଭୂମିହୀନରେ ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ମିଳିବ ନାହିଁ ଏବଂ ଯେଉଁମାନେ କାଳିଆ ଯୋଜନାରେ ଭୂମିହୀନରେ ନୂଆକି ଅନଲାଇନ୍ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମିଳିବ ଟଙ୍କା। ଏବଂ କେମିତି ପାଇପାରିବେ ଟଙ୍କା? ସରକାର ଆଣିଛନ୍ତି କାଳିଆ ଯୋଜନାରେ ଇ ମିତ୍ରା। ଏହି ଇ ମିତ୍ରା ସାହାଯ୍ୟରେ ଆପଣ 2000 ଟଙ୍କା ପାଇପାରିବେ। ସରକାର କାଳିଆ ଯୋଜନାରେ ଭୂମିହୀନଙ୍କ ପାଇଁ ଟୋଟାଲ ଆମାଉଣ୍ଟ ଦେଉଛନ୍ତି 12,500 ଟଙ୍କା ଏବଂ ଯେଉଁମାନେ କାଳିଆ ଯୋଜନାରେ ଜମି ପଟ୍ଟା ଦେଇ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 25,000 ଟଙ୍କା ଟୋଟାଲ ଆମାଉଣ୍ଟ ଦେଉଛନ୍ତି ସରକାର। ଏବଂ ଯେଉଁମାନେ କାଳିଆ ଯୋଜନାରେ 2022ରେ ଭୂମିହୀନରେ ଅନଲାଇନ୍ ଆପ୍ଲାଏ କରିଥିଲେ ଏବଂ ଟଙ୍କା 12,500 ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଆଉ ଏ ଟଙ୍କା ଆଉ ମିଳିବ ନାହିଁ। ଏବଂ ଯେଉଁମାନେ କାଳିଆ ଯୋଜନାରେ ନୂଆ ଆପ୍ଲାଏ କରୁଛନ୍ତି ଏବଂ କରିବାକୁ ଯାଉଛନ୍ତି, ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ନୂଆ ଗୋଟିଏ କାଢ଼ିଛନ୍ତି ସରକାର ଇ ମିତ୍ରା। ଇ ମିତ୍ରା ସାହାଯ୍ୟରେ ଆପଣ ସବୁକିଛି ଟଙ୍କା ପାଇପାରିବେ। ଯଦି ଆପଣ କାଳିଆ ଯୋଜନାରେ ଭୂମିହୀନରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡେରି କରନ୍ତୁ ନାହିଁ। କାଳିଆ ଯୋଜନା ଇ ମିତ୍ରା ସାହାଯ୍ୟରେ ଆପଣ CSC ସେଣ୍ଟରକୁ ଯାଇକି ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ। ଏବଂ କାଳିଆ ଯୋଜନାରେ ଇ ମିତ୍ରାରେ ଗୋଟିଏ ଫର୍ମ ଭରିବାକୁ ପଡ଼ିବ ଆପଣଙ୍କୁ। ଇଏ କେବଳ ଭୂମିହୀନମାନଙ୍କ ପାଇଁ। ଏହି ଫର୍ମ ଭୂମିହୀନମାନଙ୍କୁ କରିବାକୁ ପଡ଼ିବ ଏବଂ CSC ସେଣ୍ଟରରେ ଯାଇ ଆପଣ ଅନଲାଇନ୍ କରିପାରିବେ। ତାହେଲେ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ରଖିବେ, ଯାଇକି ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ, ଆମ ଭିଡ଼ିଓରେ କିଛି ଶିଖିବାକୁ ଚାହିଁବେ। ବନ୍ଦେ ମାତରମ୍।